ନବୀନ ପଟ୍ଟନାୟକ ଜିନ୍ଦାବାଦ। ସୁଦାମ ଭାଇ ଜିନ୍ଦାବାଦ। ସୁଦାମ ଭାଇ ଜିନ୍ଦାବାଦ। ଜିଲ୍ଲା ସଭାପତି ଅଶ୍ୱିନୀ ପାତ୍ର ଜିନ୍ଦାବାଦ। ଜିଲ୍ଲା ସଭାପତି ଅଶ୍ୱିନୀ ପାତ୍ର ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ପ୍ରଭାତ ଭାଇ ଜିନ୍ଦାବାଦ। ପ୍ରଭାତ ଭାଇ ଜିନ୍ଦାବାଦ। ପ୍ରତାପ ଦେବ ଜିନ୍ଦାବାଦ। ପ୍ରତାପ ଦେବ ଜିନ୍ଦାବାଦ।
କାଉନସିଲର ଲକ୍ଷ୍ମୀକାନ୍ତ ଦାସଙ୍କୁ ଶୁଭେଚ୍ଛାର ସୁଅ ଛୁଟିଲା। ଗନିପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନ ରେମୁଣା ଏନ୍ଏସିର କାଉନସିଲର ଲକ୍ଷ୍ମୀକାନ୍ତ ଦାସଙ୍କୁ ନୂତନ ଭାବେ ବିଜୁ ଜନତା ଦଳର ବାଲେଶ୍ୱର ଜିଲ୍ଲା ସମ୍ପାଦକ ଭାବେ ଦାୟିତ୍ୱ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ଜିଲ୍ଲା ସଭାପତି ଭାବେ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଥିବାରୁ ଜିଲ୍ଲାରେ ନୂଆ କମିଟି ଗଠନ କରାଯାଇଛି। ଏହି କମିଟିରେ ବହୁ ନୂଆ ଓ ପୁରୁଣା ଦଳର କାର୍ଯ୍ୟକର୍ତ୍ତାଙ୍କୁ ବିଭିନ୍ନ ପଦପଦବୀ ଦିଆଯାଇଛି। ସେହିଭଳି ରେମୁଣା ଏନ୍ଏସି ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳରେ ଯୋଗଦାନ କରିଥିବା ପୂର୍ବତନ ସରପଞ୍ଚ ଲକ୍ଷ୍ମୀକାନ୍ତ ଦାସ ଏନ୍ଏସି ନିର୍ବାଚନରେ ସେ କାଉନସିଲର ଭାବେ ବିଜୟ ଲାଭ କରିବା ସହିତ ତାଙ୍କ ଭାଉଜଙ୍କୁ ମଧ୍ୟ କାଉନସିଲର ଭାବେ ବିଜୟୀ କରାଇବାରେ ସଫଳ ହୋଇଥିଲେ। ତାଙ୍କର ସାଂଗଠନିକ ଦକ୍ଷତାକୁ ଲକ୍ଷ୍ୟ ରଖି ବାଲେଶ୍ୱର ଜିଲ୍ଲା ସମ୍ପାଦକ ଭାବେ ବିଜୁ ଜନତା ଦଳ ପକ୍ଷରୁ ବିବେଚିତ କରାଯାଇ ତାଙ୍କୁ ଏହି ଗୁରୁଦାୟିତ୍ୱ ଦିଆଯାଇଛି। ଏହି ଖବର ପ୍ରଚାର ହେବା ପରେ ଆଜି ବିଜୁ ଜନତା ଦଳର ବହୁ ପୁରୁଣା ଓ ନୂଆ କାର୍ଯ୍ୟକର୍ତ୍ତା ଓ ତାଙ୍କ ନିଜ ୱାର୍ଡବାସୀମାନେ ତାଙ୍କ ବାସଭବନରେ ପହଞ୍ଚି ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇବା ସହିତ ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କୁ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ଶ୍ରୀ ଦାସ କହିଥିଲେ କି ଦଳ ଯେଉଁ ଗୁରୁଦାୟିତ୍ୱ ତାଙ୍କୁ ଦେଇଛି, ତାହା ଠିକ୍ ଭାବେ ତୁଲାଇବା ସହିତ ବିଧାୟକଙ୍କର ହାତମୁଠାକୁ ଟାଣ କରିବାରେ ସେ ସହଯୋଗ କରିବେ ବୋଲି ମଧ୍ୟ କହିଥିଲେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ମାମୁର ଗୋଟେ
ଜିନ୍ଦାବାଦ। ସୁଦାମ ଭାଇ ଜିନ୍ଦାବାଦ। ବାପ ଭାଇ ଜିନ୍ଦାବାଦ।
ଦେଖନ୍ତୁ, ମୁଁ ଏତିକି ଜାଣିଛି, ଆମେ ଜୀବନ ସବୁବେଳେ ସଂଘର୍ଷ କରି ଆସିଛୁ। ତେଣୁ ସଂଘର୍ଷ ତ ନିଶ୍ଚିତ ଆଗକୁ ଆମେ କରିବା। କ'ଣ ମାନେ ଆଜି ଯେଉଁ ମୁଁ ବିଜୁ ଜନତା ଦଳରେ ଅଛି, ଭବିଷ୍ୟତରେ ମଧ୍ୟ ମୁଁ ଭାବୁଛି ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ବିଜୁ ଜନତା ଦଳରେ ରହିବି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ବିଧାୟକ ରେମୁଣା ସୁଧାଂଶୁ ଶେଖର ପରିଡ଼ା ଏବଂ ଆମ ଜିଲ୍ଲା ସଭାପତି ଅଶ୍ୱିନୀ ପାତ୍ର ବବି ଭାଇ ଆଜି ଯେଉଁ ମୋ ଉପରେ ବିଶ୍ୱାସ ପ୍ରକଟ କରି, ଆସ୍ଥା ରଖିକି ଯେଉଁ ଜିଲ୍ଲା ସେକ୍ରେଟାରୀ ଭାବେ ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ତାକୁ ଏକ ସୈନିକ ଭାବରେ, ବିଜୁ ଜନତା ଦଳର ଏକ କର୍ମୀ ହିସାବରେ ତାକୁ ଆଗକୁ କେମିତି ବିଜୁ ଜନତା ଦଳକୁ ନିଆଯାଇପାରିବ, ତାକୁ ମୁଁ 100ରୁ 100% ପ୍ରଚେଷ୍ଟା କରିବି। ଆଗାମୀ ଯେଉଁ ବିଧାନସଭା ନିର୍ବାଚନ ହେବ, ସେ ବିଧାନସଭା ନିର୍ବାଚନରେ ଆମର ଏମ୍ପି, ଆମର ବିଧାୟକମାନେ କେମିତି ଜିତିବେ, ତାକୁ ଆମେ ତୃଣମୂଳ ସ୍ତରରେ ଘରକୁ ଘର ଯାଇ ସେମାନଙ୍କୁ ଜିତିବା ପାଇଁ ଆମେ ବ୍ୟବସ୍ଥା କରିବୁ। ଜଣେ ସୈନିକ ଭାବରେ ଆମେ ଲଢ଼ିକି ବିଜୁ ଜନତା ଦଳକୁ କେମିତି ଆଗକୁ ନିଆଯାଇପାରିବ, ସେ ପାଇଁ ମୁଁ 100ରୁ 100% ଚେଷ୍ଟା କରିବି।